ଝୁଲୁଅଛି ଦୋଳି ନୋହି ବିମାନ, ନୋହି ବିମାନ ଲୋ ଚଡ଼କେ ଛୁଏଁ ଗଗନ। ପୂଜା ହେଲେ ଉଠି ହାତକୁ ହଲାଇ କୁସୁମ ଲୋଟି, କୁସୁମ ଲୋଟି ଲୋ ମନ ଆନନ୍ଦିତ। ସବେନି ଭାଇ ପୁଷ୍ପ ଉଦ୍ୟାନରେ ପ୍ରବେଶ ହୋଇ, ପ୍ରବେଶ ହୋଇ ଲୋ ଦୋଳିକୁ ଶୀଘ୍ର ହଲା। ଦୋଳି ତ ବାଦ ବିବାଦ, ଦୋଳିକୁ ଝୁଲାନ୍ତି ନ କରି ଖେଦ, ନ କରି ଖେଦ ଲୋ ବହୁଛନ୍ତି ଉତ୍ସବେ। ଭାଇ ଲବ, କହିଲି କାହା ଦୋଳି ବେଶୀ ଝୁଲୁଛି?
ମୋ ଦୋଳି।
ନାଇଁ ନାଇଁ, ମୋ ଦୋଳି। ନାଇଁ ନାଇଁ, ମୋ ଦୋଳି।
ମା ଆସନ୍ତୁ,
ଠିକ କହିଛୁ। ମା, ମା,
ମା।
ଆରେ ଲବକୁଶ, ତୁମ ଦୁଇ ଭାଇଙ୍କର କଣ ହୋଇଛି?
ହଁ ମା।
ମା, କହିଲେ କାହା ଦୋଳି ବେଶୀ ଝୁଲୁଛି?
ଆରେ ଲବକୁଶ, ତୁମ ଦୁଇ ଭାଇଙ୍କର ଦୋଳି ସମାନ ଭାବରେ ଝୁଲୁଅଛି।
ହଁ ମା।
ଆରେ ଲବକୁଶ,
ହଁ ମା।
ତୁମେ ଦୋଳି ଖେଳିବ?
ହଁ ମା।
ତେବେ ଆସ ଲବକୁଶ। ମୋର ରଂଙ୍କୁଣି ଧନକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି। ମୋର ଗଳାର ମାଳିକୁ ଝୁଲାଇ ଦେବି ଲୋ, ମୁଁ ଦୋଳିକୁ ସଜାଇ ରଖିଛି।
ଏବେ ଚାଲ ଅଜାଙ୍କ ପାଖରେ ବିଦ୍ୟା ଶିକ୍ଷା କରିବ। ତେବେ ଚାଲ ଲବ କୁଶ।